ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି PM କିଷାନ ଯୋଜନାକୁ ନେଇ ଆସିଛି ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁଟାକି ଆପଣମାନେ ଜାଣିପାରିଥିବେ, ଯେଉଁଟାକି PM କିଷାନ ଯୋଜନା ଟଙ୍କା 21ତମ କିସ୍ତି ଆପଣଙ୍କୁ କେବେ ମିଳିବ ଏବଂ କେଉଁ ଲୋକମାନଙ୍କୁ ମିଳିବାକୁ ଯାଉଛି। ଆପଣମାନେ ଏ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ଏ ଭିଡ଼ିଓଟା ହେଲ୍ପଫୁଲ୍ ହେବ। ତ ଯଦି ବି ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟା କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା PM କିଷାନ ଯୋଜନାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଚାଷୀମାନେ ଜାଣିବା ଦରକାର। ତ ଆପଣମାନେ ଜାଣିଥିବେ, ଯେଉଁଟାକି PM କିଷାନ ଯୋଜନା ତରଫରୁ ଆସିଛି ନୂଆ ରୁଲ୍ ଏବଂ ନୂଆ ଅପଡ଼େଟ୍ ସହିତ ବିଗ୍ ଅପଡ଼େଟ୍, ଯେଉଁଟାକି ଖୁସି ଖବର। ତ ଦେଖନ୍ତୁ, ଆପଣମାନଙ୍କୁ କୁହାଯାଇଥିଲା ଯେ PM କିଷାନ ଯୋଜନା ଏହି ଦୀପାବଳିରେ ଆପଣଙ୍କୁ କିଛି କିଛି ଟଙ୍କା ଉପହାର ମିଳିବ। ତ ଦେଖନ୍ତୁ, କେଉଁ ଲୋକମାନଙ୍କୁ ମିଳିବାକୁ ଯାଉଛି PM କିଷାନ ଯୋଜନା ଟଙ୍କା ଉପହାର ଜଣାଇ ଦିଆଯାଉଛି। ଯେଉଁମାନଙ୍କ କ'ଣ ସମସ୍ତ ତଥ୍ୟ KYC update ହୋଇସାରିଛି, ତ ସେଇ ଲୋକମାନଙ୍କୁ ଯେଉଁଟାକି କ'ଣ PM କିଷାନ ଯୋଜନା ତରଫରୁ ଆପଣମାନଙ୍କୁ 1500 ଟଙ୍କା PM କିଷାନ ଯୋଜନା KYC update ଯଦି କରିଥିଲେ, ତ ସେଇ ଚାଷୀମାନଙ୍କୁ କ'ଣ ଯେଉଁଟାକି PM କିଷାନ ବୋନସ୍ ହିସାବରେ ଏହି ଦୀପାବଳିରେ ଆପଣଙ୍କୁ ଆଜି ମିଳିବାକୁ ଯାଉଛି। ଆପଣମାନେ କ'ଣ କରିବେ? ତ କିଛି ସମୟ ପରେ ଆପଣଙ୍କ କ'ଣ ଯେଉଁଟାକି ଆପଣଙ୍କ ଆକାଉଣ୍ଟକୁ ଚାଲିଯିବ ଆପଣଙ୍କ ଟଙ୍କା। ତ ଆପଣମାନେ କ'ଣ କରିବେ? PM କିଷାନ ଯଦି KYC complete କରିସାରିଛନ୍ତି, ତାହେଲେ ଆପଣଙ୍କୁ କ'ଣ 1500 ଟଙ୍କା ଯେଉଁଟାକି ବୋନସ୍ ହିସାବରେ ଆପଣଙ୍କୁ ଏଇ ଦୀପାବଳି ଆଜି ମିଳିବାକୁ ଯାଉଛି। ଆପଣମାନେ କ'ଣ କରିବେ? ଆଉ କିଛି ସମୟ ପରେ ଆପଣମାନଙ୍କ ଆକାଉଣ୍ଟକୁ ଯିବ। ତା ପୂର୍ବରୁ ଆପଣମାନେ କ'ଣ କରିବେ? ଯେଉଁଟାକି ଦେଖନ୍ତୁ, ଆପଣମାନେ ଯଦି ଚେକ୍ କରିଦେବେ, ଯେଉଁଟାକି ଆପଣଙ୍କ ସବୁ ତଥ୍ୟ ଠିକ୍ଠାକ୍ ଭାବରେ ଅଛି। ତ ଯଦି ବି ଯେଉଁମାନେ ଏପର୍ଯ୍ୟନ୍ତ KYC update କରିନାହାନ୍ତି, ତ କିପରି ଭାବରେ ନିଶ୍ଚିତ ଭାବରେ କରିଦେବେ। ନହେଲେ ଯେଉଁଟାକି କ'ଣ ଆପଣଙ୍କର KYC update ଯଦି ହୋଇନଥିବ, ତାହେଲେ 21ତମ କିସ୍ତି PM କିଷାନ ଯୋଜନା ଟଙ୍କା ମିଳିବନି। ତ କିପରି ଭାବରେ ଆପଣମାନେ କ'ଣ କରିବେ, KYC update upload କରିବେ? ଦେଖନ୍ତୁ, ତ KYC option ଅଛି, ତ ଏଇ ଅପସନ୍କୁ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, OTP, ଏଠାରେ ନିଜର ଆଧାର ନମ୍ବର ଦେବେ। ତ ଆଧାର ନମ୍ବର ଦେଇ ସାରିଲା ପରେ ସର୍ଚ୍ଚ ଅପସନ୍କୁ କ୍ଲିକ୍ କରିବେ। ତ ସର୍ଚ୍ଚ ଅପସନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେଇଯିବ? PM କିଷାନ ଯୋଜନା KYC update ହେଇଯିବ। ତ ଦେଖନ୍ତୁ, ଯେଉଁଟାକି ଆଜି ଆପଣଙ୍କୁ ମିଳିବାକୁ ଯାଉଛି PM କିଷାନ ଯୋଜନା ଟଙ୍କା। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।